ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତି ପରମ୍ପରାରେ ଗୁରୁ ଶବ୍ଦ ଏକ ମହାନ ଶବ୍ଦ। ବରଂ ଏହା କୁହାଯାଉ ଏହା ଏକ ସର୍ବଶ୍ରେଷ୍ଠ ଶବ୍ଦ। କାରଣ ସମାଜର ସଞ୍ଚାଳନ ହେଉ, ମାନବତା ଗୁଣର ବିକାଶ ହେଉ, ଦେଶ ଗଠନ ହେଉ, ଏଇଭଳି କ୍ଷେତ୍ରରେ ପ୍ରତ୍ୟେକ ଗୁରୁଙ୍କର ମାର୍ଗଦର୍ଶନ ହିଁ ସମସ୍ତଙ୍କ ପାଇଁ ଏକ ପ୍ରକାରର ପଥ ନିର୍ଦ୍ଧାରକ ହୋଇଥାଏ। ଏଇଥିପାଇଁ ଅନେକ ପ୍ରାଚୀନ କାଳରୁ ଗୁରୁଙ୍କର ପଦମର୍ଯ୍ୟାଦା ବଜାୟ ରହିଆସିଛି। ସମସ୍ତେ ସଗୌରବେ ଗୁରୁଙ୍କୁ ସମ୍ମାନିତ କରିଥାନ୍ତି। ଏପରିକି ଦେବ ହେଉ ବା ନର ହେଉ, ଏ ସମସ୍ତଙ୍କ ପାଇଁ ଗୁରୁ ହେଲେ ସର୍ବଶ୍ରେଷ୍ଠ। କାରଣ ସମସ୍ତଙ୍କର ବିଶ୍ୱାସ, ଗୁରୁ ସେଇ ବ୍ୟକ୍ତି ଯିଏ ସର୍ବଦା ମଣିଷର ବିକାଶ, ଉନ୍ନତି ଏବଂ ସୌଭାଗ୍ୟ ପ୍ରାପ୍ତି ପାଇଁ ମାର୍ଗଦର୍ଶନ କରିଥାନ୍ତି। ଏପରିକି ନାରାୟଣ ସ୍ୱାମୀଙ୍କ ଅବତାର କୃଷ୍ଣ ଅବତାରରେ କୃଷ୍ଣ ମଧ୍ୟ ଗୁରୁଦକ୍ଷିଣା ଦେବା ପାଇଁ ପଛଘୁଞ୍ଚା ଦେଇନଥିଲେ। ଏଭଳି ତ ଅନେକ ଗୁରୁଙ୍କ ସମ୍ପର୍କରେ ଆମେ ଜାଣିଛେ, କିନ୍ତୁ ଏହିଭଳି ଜଣେ ଗୁରୁ ଯିଏ ଅତ୍ୟନ୍ତ କୁଶଳୀ ଯୋଦ୍ଧା ଏବଂ ଜ୍ଞାନରେ ଭରପୁର ଥିବା ବ୍ୟକ୍ତିତ୍ୱ, ପରବର୍ତ୍ତୀ ଅଧ୍ୟାୟରେ ଏକ ଖଳନାୟକ ରୂପରେ ମହାଭାରତ ପର୍ବରେ ଚିହ୍ନିତ ହୋଇଥିଲେ। ଆଉ ସେ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜୀବନୀକୁ ଯଦି ଆମେ ଦେଖିବା, ତାହେଲେ କ'ଣ ଏମିତି ଘଟିଛି ଯେଉଁଥିପାଇଁ ସେ ମହାଭାରତ ପର୍ବରେ ସମ୍ପୂର୍ଣ୍ଣ ମହାଭାରତର କାଳଖଣ୍ଡ ଭିତରେ ସର୍ବଗୁଣ ସମ୍ପନ୍ନ ହେଲେ ସୁଦ୍ଧା ତାଙ୍କର ପଦମର୍ଯ୍ୟାଦା କଳୁଷିତ ହୋଇଛି? ନାୟକ ଅପେକ୍ଷା ତାଙ୍କୁ ଏକ ଖଳନାୟକ ଭାବରେ ଗ୍ରହଣ କରାଯାଇଛି। ଏଥିପାଇଁ ସେ ନିଜେ ଦାୟୀ ନା ନିୟତିରେ ଏମିତି କିଛି ଲେଖା ହୋଇଥିଲା? ଏ ସମ୍ପର୍କରେ ଆଜି ନିଶ୍ଚିତ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟ ହେଲେ ମହର୍ଷି ଭରଦ୍ୱାଜ ଏବଂ କୃତିକା ନାମ୍ନୀ ଜଣେ ଅପ୍ସରାଙ୍କର ଔରସରୁ ଜନ୍ମ। ପିଲାଟି ଦିନରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଅନେକ ଶିକ୍ଷା ଦୀକ୍ଷା ତ ନେଇଥିଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ବିବାହ ମହାନ ରାଜା ଶାନ୍ତନୁଙ୍କ ଗୁରୁଙ୍କ କନ୍ୟା କୃତିଙ୍କ ସହ ହୋଇଥିଲା। ଅତ୍ୟନ୍ତ ଗରିବ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଏହି ଅବସ୍ଥାରେ ବିବାହ ହେବା ପରେ ତାଙ୍କ ଔରସରୁ ଜନ୍ମ ନେଲା ଏକ ତେଜଦୀପ୍ତ ପୁତ୍ର, ଯାହାର ନାଁ ଥିଲା ଅଶ୍ୱତ୍ଥାମା। କିନ୍ତୁ ଏତେ ପରିମାଣରେ ଗୁରୁ ଦ୍ରୋଣାଚାର୍ଯ୍ୟ ଗରିବ ଥିଲେ କି ସେ ଅଶ୍ୱତ୍ଥାମାଙ୍କୁ କ୍ଷୀରପାନ ମଧ୍ୟ କରାଇ ପାରୁନଥିଲେ। ଅନେକ ହତାଶା ଅଫସୋସରେ ଦିନ କାଟୁଥିଲେ ଦ୍ରୋଣାଚାର୍ଯ୍ୟ। ହଠାତ୍ ଦିନେ ଚିନ୍ତା କଲେ କି ମହର୍ଷି ପରଶୁରାମ ଅନେକ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଅନେକ ବ୍ରାହ୍ମଣଙ୍କୁ ଦାନ ଦେଉଛନ୍ତି ଏବଂ କିଛି ପାଇବା ଆଶାରେ ଦ୍ରୋଣାଚାର୍ଯ୍ୟ ପହଞ୍ଚିଲେ ପରଶୁରାମଙ୍କ ପାଖରେ ଏବଂ ହାତ ଯୋଡ଼ି କହିଲେ, ହେ ଋଷିବର, ମୋତେ ଯଦି ଆପଣ କିଛି ସାହାଯ୍ୟ କରନ୍ତେ, ଅନ୍ତତଃ ମୋର ପରିବାର ଚଳିପାରନ୍ତା। ପରଶୁରାମ କହିଲେ, ହେ ବ୍ରାହ୍ମଣ, ମୁଁ ତ ମୋର ଯେତେକ ସମ୍ପତ୍ତି ଥିଲା ସବୁ ବ୍ରାହ୍ମଣମାନଙ୍କୁ ଦାନ ଦେଇ ସାରିଲିଣି। ଯଦି ଏବେ ମୋ ପାଖରେ କିଛି ଅଛି, ତାହା ହେଉଛି ମୋର ଜ୍ଞାନ ଏବଂ ସେତକ ତମେ ଯଦି ଇଚ୍ଛା କରିବ, ତାହେଲେ ମୁଁ ତୁମକୁ ଦେଇପାରିବି। ପରଶୁରାମଙ୍କ ବିଷୟରେ ଦ୍ରୋଣାଚାର୍ଯ୍ୟ ଭଲ ରୂପରେ ଜାଣିଥିଲେ। ପରଶୁରାମ ଜଣେ କୁଶଳୀ ଯୋଦ୍ଧା ଥିଲେ। ଅନେକ ପ୍ରକାରର ବ୍ୟୂହ ରଚନା କରିବାରେ ସେ ସିଦ୍ଧହସ୍ତ ଥିଲେ ଏବଂ ସମଗ୍ର ସଂସାରରେ କ୍ଷତ୍ରିୟମାନଙ୍କର ବିନାଶ ପାଇଁ ପରଶୁରାମଙ୍କର ଯେଉଁ ଯୁଦ୍ଧ କୌଶଳ ଥିଲା, ତାହା ଅଙ୍ଗେ ଅଙ୍ଗେ ନିଭାଇଥିଲେ ଦ୍ରୋଣାଚାର୍ଯ୍ୟ। ଏଇଥିପାଇଁ ସେ କହିଲେ, ଆପଣ ଯଦି କହିବେ, ତାହେଲେ ମୁଁ ଆପଣଙ୍କୁ ନିଜର ଗୁରୁ ରୂପେ ବରଣ କରିବି। ଏଇଠାରୁ ଦ୍ରୋଣାଚାର୍ଯ୍ୟ ପରଶୁରାମଙ୍କ ଠାରୁ ଅନେକ ପ୍ରକାରର ଯୁଦ୍ଧ କୌଶଳ ମଧ୍ୟ ଶିକ୍ଷା କରିଥିଲେ। ତଥାପି ତାହା ତାଙ୍କର ଗରିବ ଅବସ୍ଥାକୁ ମେଣ୍ଟେଇବା ପାଇଁ ସକ୍ଷମ ନଥିଲା। ଦିନେ ହଠାତ୍ ଦ୍ରୋଣାଚାର୍ଯ୍ୟଙ୍କର ମନେ ପଡ଼ିଲା କି ସେ ପିଲାବେଳେ ପାଞ୍ଚାଳ ରାଜା ଦ୍ରୁପଦଙ୍କ ସହ ଶିକ୍ଷା ଦୀକ୍ଷା ଗ୍ରହଣ କରିବା ବେଳେ ଉଭୟଙ୍କର ବନ୍ଧୁତ୍ୱ ଥିଲା ଏବଂ ସେତେବେଳେ ଦ୍ରୁପଦ ରାଜା କହିଥିଲେ, ଦ୍ରୋଣାଚାର୍ଯ୍ୟ, ଯଦି ମୁଁ କେବେ ପାଞ୍ଚାଳର ରାଜା ହୁଏ, ତାହେଲେ ମୋ ରାଜ୍ୟର ଅର୍ଦ୍ଧେକ ତୁମକୁ ବନ୍ଧୁ ହିସାବରେ ମୁଁ ଦେବି। ଏଇ କଥା ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କର ମନେ ପଡ଼ିଲା, ସେ ପହଞ୍ଚିଲେ ପାଞ୍ଚାଳ ରାଜ୍ୟରେ, ଦେଖା କଲେ ଦ୍ରୁପଦଙ୍କୁ। ପ୍ରଥମେ ପ୍ରଥମେ ତ ଦ୍ରୋଣାଚାର୍ଯ୍ୟଙ୍କୁ ଚିହ୍ନି ନ ଚିହ୍ନିଲା ପରି ଅଭିନୟ କଲେ ଦ୍ରୁପଦ ରାଜା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସେ ଦ୍ରୋଣାଚାର୍ଯ୍ୟଙ୍କ ସହ କଥା ହେଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କୁ କହିଥିଲେ ପିଲାବେଳର ସେଇ କଥା ଏବଂ କହିଲେ, ତୁମେ ମୋତେ ପ୍ରତିଶ୍ରୁତି ଦେଇଥିଲ ବନ୍ଧୁ ହିସାବରେ ଯେ ତୁମେ ଯଦି ରାଜା ହୁଅ, ମୋତେ ତୁମର ଅର୍ଦ୍ଧେକ ସମ୍ପତ୍ତି ଦାନ କରିବ। ଦ୍ରୁପଦ ରାଜା ହସି କହିଲେ, ତମେ ଏବେ ବି ସେଇ ପିଲା କାଳରେ ରହିଛ। ଯେମିତି କୌଣସି ଏକ ଭୀରୁ ସାମର୍ଥ୍ୟବାନ ପୁରୁଷ ସହ ସମସ୍ତନ୍ଦ ନୁହଁ, ସେମିତି ଏକ ଗରିବ ରାଜାଙ୍କର ସମକକ୍ଷ ହୋଇପାରିବ ନାହିଁ। ଏ ଥିଲା ଗମ୍ଭୀର ଅପମାନ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି। ହତାଶ ଏବଂ ଅପମାନ ହୋଇ ଫେରୁଥିଲେ ଦ୍ରୋଣାଚାର୍ଯ୍ୟ। ଫେରୁ ଫେରୁ ସେ ହସ୍ତିନାପୁର ଦେଇ ଫେରୁଥିଲେ ଏବଂ କିଛି ବାଟ ଆଗକୁ ଗଲା ପରେ ଦେଖିଲେ କିଛି ବାଳକ ଗୋଟିଏ କୂଅ ପାଖରେ ଖେଳୁଛନ୍ତି ଏବଂ ହଠାତ୍ ସେମାନଙ୍କର ପେଣ୍ଡୁ କୂଅ ଭିତରକୁ ଗଳିଗଲା। ଏହି ପେଣ୍ଡୁଟିକୁ ଯେତେ ଚେଷ୍ଟା କରି ସେମାନେ କାଢ଼ିବା ପାଇଁ ଚେଷ୍ଟା କରୁଥିଲେ, ପାରୁନଥିଲେ ଏବଂ ପରିଶେଷରେ ସେମାନେ ଦ୍ରୋଣାଚାର୍ଯ୍ୟଙ୍କୁ ଅନୁରୋଧ କଲେ ଏହି ପେଣ୍ଡୁଟିକୁ କାଢ଼ିଦେବା ପାଇଁ। ଦ୍ରୋଣାଚାର୍ଯ୍ୟ ସେଠୁ ଧନୁଶରରେ ଗୋଟିଏ ପରେ ଗୋଟିଏ ଶର ମାରି ଏକ ଦଉଡ଼ି ତିଆରି କରି ଅକ୍ଲେଶରେ ପେଣ୍ଡୁଟିକୁ କୂଅ ଭିତରୁ ନେଇ ଆସିଲେ। ତତ୍କ୍ଷଣାତ୍ ଏ ଖବର ପହଞ୍ଚିଲା ପିତାମହ ଭୀଷ୍ମଙ୍କ ପାଖରେ। ସଙ୍ଗେ ସଙ୍ଗେ ଭୀଷ୍ମ ସିଧାସଳଖ ଆସି ପହଞ୍ଚିଲେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଏବଂ ତାଙ୍କର ପରିଚୟ ଦେଇ କହିଲେ, ଯଦି ଦ୍ରୋଣାଚାର୍ଯ୍ୟ ରାଜି ହୁଅନ୍ତି, ତାହେଲେ ହସ୍ତିନାପୁରର ଆଗାମୀ ଭବିଷ୍ୟତମାନଙ୍କର ଗୁରୁ ହିସାବରେ ସେ ନିଜର ସମ୍ମତି ପ୍ରଦାନ କରନ୍ତୁ। ବିକଳ୍ପ ନଥିଲା ଦ୍ରୋଣାଚାର୍ଯ୍ୟଙ୍କ ପାଖରେ। ସେ ତତ୍କ୍ଷଣାତ୍ ରାଜି ହେଲେ ଏବଂ ତାଙ୍କ ପାଖରେ ହିଁ କୌରବ ଏବଂ ପାଣ୍ଡବ ପୁତ୍ରମାନେ ଶିକ୍ଷା ଆରମ୍ଭ କଲେ। ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ କରିବା ପଛରେ ଦ୍ରୋଣଙ୍କର ଏକ ବିଶାଳ ହାତ ରହିଛି ଏବଂ ଏହାର ଏକ ବଡ଼ ଦୃଷ୍ଟାନ୍ତ ହେଲା ଏକଲବ୍ୟ। ଏକଲବ୍ୟର ଡାହାଣ ହାତର ଆଙ୍ଗୁଠି ମାଗି ସେ ଏକଲବ୍ୟଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବା ସୌଭାଗ୍ୟରୁ ବଞ୍ଚିତ କରିଦେଇଥିଲେ ଏବଂ ଅର୍ଜୁନଙ୍କୁ ସେ ନିଜର ସମସ୍ତ ଶିକ୍ଷା ଦାନ କରିଥିଲେ। ଏପରିକି ଗଦାଯୁଦ୍ଧରେ ଭୀମଙ୍କୁ ମଧ୍ୟ ମାହିର କରିଥିଲେ। ଅନ୍ୟପଟରେ କୌରବ ବଂଶର ଦୁର୍ଯ୍ୟୋଧନ ସମେତ ଅନେକ ଭାଇଙ୍କୁ ମଧ୍ୟ ସେ ଉଚ୍ଚସ୍ତରୀୟ ଯୁଦ୍ଧ କଳା କୌଶଳ ଶିକ୍ଷାଦାନ କରିଥିଲେ। ଏପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଯେତେବେଳେ ଏହି ଗୁରୁକୁଳରେ ଶିକ୍ଷା ସରିଲା, ସେତେବେଳେ ସମସ୍ତେ ଗୁରୁଦକ୍ଷିଣା ପାଇଁ ଅନୁରୋଧ କଲେ ଦ୍ରୋଣଙ୍କୁ। ଦ୍ରୋଣ କହିଲେ, ଯଦି ମୋତେ ଗୁରୁଦକ୍ଷିଣା ଦେବାକୁ ଚାହୁଁଛ, ତାହେଲେ ମୋରି ନିକଟକୁ ପାଞ୍ଚାଳ ନରେଶ ଦ୍ରୁପଦଙ୍କୁ ବନ୍ଦୀ କରି ନେଇ ଆସ। ପ୍ରଥମେ କୌରବମାନେ ଏକଥାରେ ଦ୍ରୁପଦଙ୍କ ସହ ଯୁଦ୍ଧ କରି ପାରିନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଅର୍ଜୁନ ଯାଇ ଦ୍ରୁପଦ ରାଜାଙ୍କୁ ବନ୍ଦୀ କରି ନେଇ ଆସିଲେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ। ତାପରେ ପାଞ୍ଚାଳ ରାଜ୍ୟର ସମଗ୍ର ସମ୍ପତ୍ତିକୁ ଦୁଇ ଭାଗ କରାଗଲା ଏବଂ ଗୋଟିଏ ଭାଗ ସେ ଦ୍ରୁପଦଙ୍କୁ ଫେରସ୍ତ କରି ଅନ୍ୟ ଏକ ଭାଗରେ ସେ ଅଶ୍ୱତ୍ଥାମାଙ୍କୁ ରାଜା ଘୋଷଣା କରି ଦ୍ରୁପଦଙ୍କୁ ହିଁ କହିଲେ, ତୁମେ ସିନା ତୁମର ପିଲାବେଳର ଶପଥ ଭୁଲି ଯାଇଛ, ମୁଁ କିନ୍ତୁ ମୋର ଶପଥ ନିଶ୍ଚିତ ରକ୍ଷା କରିବି। ଏଇଥିପାଇଁ ଅର୍ଦ୍ଧେକ ରାଜ୍ୟର ରାଜା ଅଶ୍ୱତ୍ଥାମା ଆଉ ଅର୍ଦ୍ଧେକ ରାଜ୍ୟର ରାଜା ତୁମେ ହେବ। ଏହା କହି ହସ୍ତିନାପୁରକୁ ଚାଲି ଆସିଲେ ଏବଂ ତାଙ୍କୁ ହସ୍ତିନାପୁରର ଗୁରୁ ହିସାବରେ ରାଜଦରବାରରେ ଏକ ପ୍ରତିଷ୍ଠିତ ଆସନ ମିଳିଥିଲା। ଏପର୍ଯ୍ୟନ୍ତ ଘଟଣା ଗୋଟିଏ ପ୍ରକାର ଥିଲା ଏବଂ ଏହାପରେ ପରେ ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା, ଏହା ଥିଲା ଅନ୍ୟାୟ ଏବଂ ଅନୀତିର ଶ୍ରେଷ୍ଠ ଦିନ। କାରଣ ଏହି ଦିନ ହିଁ ପାଣ୍ଡବ ଏବଂ କୌରବଙ୍କର ଯୁଦ୍ଧ ପାଇଁ ଶଙ୍ଖନାଦ ହୋଇସାରିଥିଲା। ଭରି ସଭାରେ ଦ୍ରୌପଦୀଙ୍କୁ ଲୁଣ୍ଠନ କରାଯାଉଥିବା ବେଳେ, ଉଲଗ୍ନ କରାଯାଉଥିବା ବେଳେ ନୀରବ ରହିଥିଲେ ଦ୍ରୋଣାଚାର୍ଯ୍ୟ। ତାଙ୍କର ସେଇ ସତ୍ସାହସ ନଥିଲା କି ଯେଉଁମାନଙ୍କୁ ସେ ଶିକ୍ଷା ଦେଇଥିଲେ, ସେମାନଙ୍କୁ ସେ ଶିଷ୍ୟ ହିସାବରେ କାମ କରିବା ପାଇଁ ବାରଣ କରିବେ ଏବଂ ଏହା ତାଙ୍କର ରାଜଧର୍ମ ଭାବି ସେ ନୀରବ ରହିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏମିତି ଅନେକ ଘଟଣା ଘଟିଲା, ଯେଉଁଥିରେ ନା ତ କୃପାଚାର୍ଯ୍ୟ, ନା ତ ଦ୍ରୋଣାଚାର୍ଯ୍ୟ, ନା ତ ପିତାମହ ଭୀଷ୍ମ ମୁହଁ ଖୋଲିଥିଲେ। ଫଳତଃ ପରିସ୍ଥିତି ଏମିତି ବିଗିଡ଼ିଲା କି ଏକ ଭୟଙ୍କର ଯୁଦ୍ଧର ଶଙ୍ଖନାଦ ହେଲା। ମହାଭାରତ ଯୁଦ୍ଧର ଆଦ୍ୟରେ କୌରବମାନଙ୍କ ପକ୍ଷରୁ ସେନାପତିତ୍ୱ କରୁଥିଲେ ପିତାମହ ଭୀଷ୍ମ। ଲଗାତାର 10 ଦିନ ଯୁଦ୍ଧ ପରେ ପରେ ପିତାମହଙ୍କୁ ଘଟଣାକ୍ରମେ ଶରଶଯ୍ୟାକୁ ଯିବାକୁ ପଡ଼ିଲା ଏବଂ ଯୁଦ୍ଧର 11 ଦିନ ଦିନ ସେନାପତିତ୍ୱ ଦାୟିତ୍ୱ ଗ୍ରହଣ କଲେ ଗୁରୁ ଦ୍ରୋଣାଚାର୍ଯ୍ୟ। କୁହାଯାଏ କି 13 ଦିନ ଭିତରେ ସେ ଅନେକ ପାଣ୍ଡବ ରଥୀ ମହାରଥୀଙ୍କୁ ପରାସ୍ତ କରିଦେଇଥିଲେ ଏବଂ 13 ଦିନ ବେଳକୁ ଅର୍ଜୁନ ଏବଂ ଦ୍ରୋଣାଚାର୍ଯ୍ୟଙ୍କର ଘମାଘୋଟ ଯୁଦ୍ଧ ମଧ୍ୟ ଲାଗି ରହିଥାଏ। କିନ୍ତୁ ଏତେ ଭିତରେ ବି ଯୁଧିଷ୍ଠିରଙ୍କୁ ବନ୍ଦୀ କରିବାକୁ ଚାହୁଁଥିବା ଦୁର୍ଯ୍ୟୋଧନ ସଫଳ ହେଉନଥିବା ଦେଖି ଥରେ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଶ୍ନ କରିଥିଲା କି ଗୁରୁ, ଏତେବେଳ ଯାଏଁ ଯୁଧିଷ୍ଠିରକୁ ଆମେ ବନ୍ଦୀ କରିପାରି ନାହିଁ, ତେଣୁ ଆପଣ ଏମିତି ଏକ ଚକ୍ରାନ୍ତ କରନ୍ତୁ ଯେଉଁଥିରେ ଯୁଧିଷ୍ଠିରକୁ ଆମେ ବନ୍ଦୀ କରିପାରିବା। ଦ୍ରୋଣାଚାର୍ଯ୍ୟ କହିଲେ, ଚିନ୍ତା କର ନାହିଁ, ମୁଁ ଏମିତି ଏକ ବ୍ୟୂହ ରଚନା କରିବି ଯାହାକୁ ଦେବତାମାନେ ବି ଭେଦ କରିପାରିବେ ନାହିଁ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଜାଣିନଥିଲେ ଏହି ବ୍ୟୂହକୁ ଭେଦ କରିବା ପାଇଁ ଆଉ ଜଣେ ଜନ୍ମ ନେଇ ସାରିଛି। ଚକ୍ରବ୍ୟୁହ ରଚନା ହେଲା। ଚକ୍ରବ୍ୟୁହକୁ ଭେଦ କରି ଭିତରକୁ ପଶିଗଲେ ଅଭିମନ୍ୟୁ ଏବଂ ଏଇଠାରେ ହିଁ ଆଉ ଏକ ଅନୀତି, ଆଉ ଏକ ବେନିୟମ ଯୁଦ୍ଧର ଦୃଷ୍ଟାନ୍ତ ଦେଖିବାକୁ ମିଳିଲା ଏବଂ ଅନେକ ମହାରଥୀ ଏକା ସାଙ୍ଗରେ ଅଭିମନ୍ୟୁଙ୍କ ସହ ଲଢ଼ି ତାଙ୍କୁ ନିରସ୍ତ୍ର କରି ହତ୍ୟା କରିଥିଲେ। ଏ ଘଟଣା ପରେ ବଦଳିଗଲା ମହାଭାରତର ରହସ୍ୟ। ଭୟଙ୍କର କ୍ରୋଧିତ ହୋଇ ଅଭିମନ୍ୟୁଙ୍କ ପିତା ଯେଉଁଭଳି ସଂହାର ଲୀଳା ଭୟଙ୍କର ରୂପ ଧରି ଯୁଦ୍ଧରେ ଦେଖାଇଲେ, ଏହା ସମସ୍ତଙ୍କୁ ତ୍ରସ୍ତ କରିଦେଇଥିଲା। ତା ସତ୍ତ୍ୱେ ବି ଦ୍ରୋଣାଚାର୍ଯ୍ୟଙ୍କୁ ଅର୍ଜୁନ ପରାସ୍ତ କରିପାରୁନଥିଲେ। ଯୁଦ୍ଧର 15 ଦିନରେ ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ କି ଯେତେବେଳେ ପର୍ଯ୍ୟନ୍ତ ଦ୍ରୋଣାଚାର୍ଯ୍ୟଙ୍କ ହାତରେ ଧନୁ ଏବଂ ଶର ରହିଛି, ତାଙ୍କୁ ପରାଜିତ କରିବା ସମ୍ଭବପର ନୁହଁ, ଏଇଥିପାଇଁ ସିଏ ଏକ ମାନସିକ ବ୍ୟୂହ ମଧ୍ୟ ରଚନା କଲେ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କୁ କୁହାଗଲା କି ସେ ଏକ ଘୋଷଣା କରିବେ ଅଶ୍ୱତ୍ଥାମା ମୃତ ବୋଲି। କିନ୍ତୁ ଯୁଧିଷ୍ଠିର ଧର୍ମରାଜ ଧର୍ମର ଦ୍ୱାହି ଦେଇ ଏହି କାମ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଫଳତଃ ଏହି ଦାୟିତ୍ୱ ମିଳିଲା ଭୀମଙ୍କୁ। ଏକ ଅଶ୍ୱତ୍ଥାମା ନାମକ ହାତୀକୁ ବଦ୍ଧ କରି ଭୀମ ସମଗ୍ର ଯୁଦ୍ଧ କ୍ଷେତ୍ରରେ ପ୍ରକମ୍ପିତ କଲେ କି ଅଶ୍ୱତ୍ଥାମା ମୃତ, ଅଶ୍ୱତ୍ଥାମା ମୃତ। ଏ ଖବର ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ କାନରେ ପଡ଼ିଲା, ସେ କିଛି ସମୟ ନୀରବ ରହିଲେ। ତଥାପି ସତ୍ୟ ସତ୍ୟ ଜାଣିବା ପାଇଁ ସେ ଯୁଧିଷ୍ଠିରଙ୍କୁ କହିଲେ, ସତରେ କ'ଣ ମୋର ପୁତ୍ରର ମୃତ୍ୟୁ ଘଟିଛି କି? ଯୁଧିଷ୍ଠିର କିଛି ସମୟ ନୀରବ ରହି ହାତୀ କିମ୍ବା ମଣିଷ କେହି ଜଣେ ଅଶ୍ୱତ୍ଥାମା ମୃତ ଏକଥା କହିବା ବେଳେ ଯାଦବ ବଂଶର ସୈନ୍ୟମାନେ ଭୟଙ୍କର ମାତ୍ରାରେ ଶଙ୍ଖନାଦ କଲେ। ହୁଳହୁଳିରେ ଏତେ ଯୁଦ୍ଧକ୍ଷେତ୍ର କମ୍ପିଗଲା ଯେ ଯୁଧିଷ୍ଠିରଙ୍କର ପୁରା ବାକ୍ୟ ଦ୍ରୋଣାଚାର୍ଯ୍ୟଙ୍କ କାନରେ ପଡ଼ିଲା ନାହିଁ। ଫଳତଃ ସେ ଧରିନେଲେ ଯେ ଅଶ୍ୱତ୍ଥାମା ମୃତ। ଏଇଥିପାଇଁ ସେ ଛାଡ଼ିଦେଲେ ଧନୁ ଏବଂ ଶର। ସମଗ୍ର ଅସ୍ତ୍ର ତ୍ୟାଗ କରି ନୀରବରେ ବସିଗଲେ ଯୁଦ୍ଧକ୍ଷେତ୍ରରେ ଏବଂ ଏଇଠାରୁ ହିଁ ତାଙ୍କର ଆତ୍ମା ଶରୀର ଛାଡ଼ି ଦେଇଥିଲା। ଏବଂ ଏହାର ସୁଯୋଗ ନେଇ ପରବର୍ତ୍ତୀ ଅଧ୍ୟାୟରେ ବବ୍ରୁବାହନ ତାଙ୍କର ଶିରଚ୍ଛେଦ କରିଥିଲା। ଆଉ ଏହି ବବ୍ରୁବାହନ ଥିଲା ଏକଲବ୍ୟ, ଯାହାକୁ ଅତୀତରେ ଧନୁର୍ଦ୍ଧର ନ କରାଇ ଦେବା ପାଇଁ ତା ପ୍ରତି ବିଶ୍ୱାସଘାତକତା କରିଥିଲେ ଦ୍ରୋଣ। ପରବର୍ତ୍ତୀ ଅଧ୍ୟାୟରେ ଏକଲବ୍ୟ ମୃତ୍ୟୁବରଣ କରି ମହାଭାରତ ଯୁଦ୍ଧ ବେଳକୁ ବବ୍ରୁବାହନ ନାମରେ ଜନ୍ମ ନେଇ ସୁଯୋଗର ଅପେକ୍ଷାରେ ଥିଲା କେମିତି ଦ୍ରୋଣାଚାର୍ଯ୍ୟଙ୍କୁ ବଦ୍ଧ କରିବ। ଏବଂ ଏକଲବ୍ୟ ସମୟରେ ପାଇଥିବା ଆଶୀର୍ବାଦ ପରବର୍ତ୍ତୀ ଅଧ୍ୟାୟରେ ସଫଳ ହୋଇଥିଲା ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁରେ। ତେଣୁ ସବୁକିଛି କରିବା ପରେ ବି ଅଭିମନ୍ୟୁଙ୍କ ବଦ୍ଧ, ଦ୍ରୌପଦୀଙ୍କ ବସ୍ତ୍ରହରଣ, ପାଣ୍ଡବମାନଙ୍କର ବନବାସ ଆଦି ଇତ୍ୟାଦି ବହୁ ଘଟଣାରେ ନୀରବ ରହିଥିବା ଏବଂ ନିଜକୁ ଏହି ଘଟଣା ବା ଏହି ସମସ୍ୟାରୁ ଦୂରରେ ରଖୁଥିବା ଦ୍ରୋଣାଚାର୍ଯ୍ୟ କିନ୍ତୁ ନିଜର ସମସ୍ତ ସାମର୍ଥ୍ୟର ଫଳ ଗୋଟିଏ ନାୟକ ଭାବରେ ପାଇପାରି ନଥିଲେ। ଏହା ହିଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭାଗ୍ୟର ଏକ ବିଡ଼ମ୍ବନା ବୋଲି ବୁଝିବାକୁ ହୁଏ। ଏବଂ ଶେଷରେ ଅଧର୍ମ ଭାବରେ ଯେଉଁଭଳି ସେ କୌରବଙ୍କ ସପକ୍ଷରେ ଯୁଦ୍ଧ କଲେ, ଏହା ମଧ୍ୟ ତାଙ୍କ ପଦମର୍ଯ୍ୟାଦାର ବିପରୀତ ଦିଗଟି ରହିଥିଲା। ଏବଂ ଅଭିମନ୍ୟୁ ବଦ୍ଧ ପରେ ପରେ ସମ୍ଭବତଃ ସେ ସେହି ସମ୍ମାନକୁ ହରାଇ ସାରିଥିଲେ। ତେଣୁ ଦର୍ଶକ ବନ୍ଧୁ, ତାଙ୍କର ଜୀବନୀ ଏହିଭଳି ଭାବରେ କଟିଥିବା ବେଳେ ଆପଣ ଚିନ୍ତା କରନ୍ତୁ, ଗୁରୁ ଦ୍ରୋଣାଚାର୍ଯ୍ୟ ପ୍ରକୃତରେ ମହାଭାରତରେ ଜଣେ ସାମର୍ଥ୍ୟ ଯୋଦ୍ଧା, ଜଣେ ଶ୍ରେଷ୍ଠ ଗୁରୁ ଥିଲେ ନା ଥିଲେ ଜଣେ ଖଳନାୟକ?